ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଲାଇଭ୍ ଦେଖି ନିଶ୍ଚୟ ଜାଣିପାରୁଥିବେ, ଆଜି ହେଉଛି ଭିଡ଼ିଓଟା ସ୍ପେଶାଲ୍ ହେଉଛି ଦିୱାଲି ସ୍ପେଶାଲ୍। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ କହିଦିଏ, ହାପି ଦିୱାଲି ଏଭ୍ରି ୱାନ୍। ଆପଣ ସମସ୍ତଙ୍କ ପାଇଁ ଲାଇଟ୍ସ ବହୁତ ସାରା ଜୀବନରେ ଆପଣଙ୍କର ଲାଇଟ୍ସ ଆସୁ, ବହୁତ ଜିନିଷ ଆପଣମାନଙ୍କର ଭଲ ହଉ। ଏଇ ଦିୱାଲିରେ ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଜିନିଷ ମିଳୁ, ସବୁ ଗିଫ୍ଟ ଭଲ ଜିନିଷ ମିଳୁ। ତ ଆମେ କେମିତି ସେଲିବ୍ରେଟ୍ କରୁଛୁ ଦିୱାଲି, ତ ଚାଲନ୍ତୁ ଦେଖିବା। ଆଉ ଆମେ କ'ଣ କ'ଣ ମସ୍ତି କରୁଛୁ, କ'ଣ କ'ଣ ଏନ୍ଜୟ କରୁଛୁ, ଏଭ୍ରିଥିଙ୍ଗ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଧନତେରସଠୁ ଦିୱାଲି ପର୍ଯ୍ୟନ୍ତ। Okay, let's go.
Friends, ଆପଣମାନେ ଦେଖୁଛନ୍ତି ଏଇଠି ମୁଁ ବର୍ତ୍ତମାନ ମୋ ମାର୍କେଟକୁ ଆସିଛି ଆଉ ସେଠୁ ମୋତେ ଜୁଏଲାରୀ ସପ୍ ଆସିଲି। ତାପରେ ଜୁଏଲାରୀ ସପ୍ରେ ବହୁତ ସାରା କିଣାକିଣି ଅଛି। କିଛି ନହେଲେ ଆଜି ଯେହେତୁ ଧନତେରସ, ତ ସେଥିପାଇଁ ମୋତେ ଆଜି କିଛି ନେବାର ଅଛି। ତ ଦେଖୁଛନ୍ତି କ'ଣ ଆମେ ସିଲେକ୍ଟ କଲେ, କ'ଣ ନେଲେ ନାହିଁ, ସେଟା ମୁଁ ଆପଣଙ୍କୁ ଜଣେଇବି। ଆଉ ଏଠି ଦେଖୁଛନ୍ତି, ମୋତେ ଗୋଡ଼ର ରିଙ୍ଗ ଦୁଇଟା ଦରକାର ଥିଲା, ଯେଉଁଟାକି କିଣିବାର ଥିଲା ରୂପା, ତ ସେଇଥିପାଇଁ ମୁଁ ସେଇଟା ଦେଖୁଛି। ତାପରେ ଦୁଇଟା ବ୍ୟାଙ୍ଗଲ୍ସ ଦୁଇଟା ଦେଖିକି ତାକୁ ବର୍ତ୍ତମାନ ନେବାର ପ୍ଲାନ୍ ଅଛି। ଦେଖିବା କେମିତି ହେଉଛି। ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ମୋର କିଣାକିଣି ତ ସରିଯାଇଛି। ଏବେ ଆମେ ଝାଡ଼ୁ କିଣାକିଣି କରିବା। ଦେଖୁଛନ୍ତି, ଝାଡ଼ୁ ମଧ୍ୟ ଏଠି ବହୁତ ଆଭେଲେବଲ୍ ଅଛି, ଯେଉଁଟାକି ଆମମାନେ ନେବା ଧନତେରସରେ ନିଅନ୍ତି ବୋଲି ମୁଁ ଜାଣିଛି। ପ୍ରଥା ରହିଛି ସେଟାର, ଝାଡ଼ୁ ନେବାର ପ୍ରଥା ରହିଛି। ତ ସେଥିପାଇଁ ମୁଁ ଝାଡ଼ୁ ନେବା ପାଇଁ ଆଉ ମାଆଙ୍କ ଲକ୍ଷ୍ମୀକୁ ନେବା ପାଇଁ ଆସିଛି। ଆଉ ଆପଣମାନେ ଦେଖୁଛନ୍ତି, ଏଠି ମାଆଙ୍କର ଲକ୍ଷ୍ମୀ ଆଉ ଗଣେଶ ମୂର୍ତ୍ତି ବହୁତ ସାରା ରହିଛି ଆଉ ଲୋଏଷ୍ଟ ପ୍ରାଇସ୍ରୁ ବହୁତ ହାଇଏଷ୍ଟ ପ୍ରାଇସ୍ ମଧ୍ୟ ରହିଛି। ଆଉ ତାପରେ ଘରର ଡେକୋରେସନ୍ ପାଇଁ ବହୁତ ସାରା ଜିନିଷ ଦରକାର, ବଟ୍ ବହୁତ ଟ୍ରାଫିକ୍ ଜାମ୍ ରହିଛି, ତ ସେଥିପାଇଁ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଦେଖୁଛନ୍ତି, ବହୁତ ଜିନିଷ ନେବାର ଅଛି ଧନତେରସ ପାଇଁ, ଯେମିତିକି ଘରର ଡେକୋରେସନ୍ ପାଇଁ। ତ ସେଥିପାଇଁ ଚାଲନ୍ତୁ ଦେଖିବା ଆମକୁ କ'ଣ ମିଳୁଛି। ଜାଣିଥିବେ, ଧନତେରସ ଦିନ ଆମେ କିଛି ସୁନା ଜିନିଷ ହଉ କିମ୍ବା ରୂପା ଜିନିଷ ହଉ କିମ୍ବା ପିତ୍ତଳ ଜିନିଷ ହଉ ଆଉ ଲୁଣ ପ୍ୟାକେଟ୍ ମଧ୍ୟ, ଝାଡ଼ୁ ମଧ୍ୟ, ଏସବୁ ଆମକୁ କିଣିବା ନିହାତି ଦରକାର। ତ ସେଇଥିପାଇଁ ଯାହା ଯାହାର ରାଶିରେ ଅଛି, ସେମାନେ କିଣିବା ପାଇଁ ପ୍ରିଫର୍ କରନ୍ତି। ତା ସହିତ ମୁଁ ଭାବିଲି କି କିଛି କିଛି କିଣିବାର ଅଛି, ତ ସେଥିପାଇଁ ମୋର କିଛି କିଣିବାର ଅଛି ଏଠୁ, ସେଥିପାଇଁ ମୁଁ ଆସିଛି। ଦେଖୁଛନ୍ତି, ଘର ଡେକୋରେସନ୍ ପାଇଁ ଜିନିଷ ଯେହେତୁ ନେବା ସରିଗଲା, ତାପରେ ବର୍ତ୍ତମାନ ମୁଁ ଆସିଛି ନେବା ପାଇଁକା। ଆମେ ଆସିଛୁ ଫଟାକା ନେବା ପାଇଁ। ଫଟାକାରେ ବହୁତ ଭେରାଇଟି ଫଟାକା ଅଛି, ଯେଉଁଟା ଦରକାର ସେଇଟା ଆପଣମାନେ ନେବେ। ବଟ୍ ଆମେ ନେବା ପାଇଁ ଯେହେତୁ ଯେଉଁଟା ଆମେ ଫୁଟେଇ ପାରିବୁ ସେଇଟା ନେଉଛୁ। ତା ଭିତରେ ଯେମିତିକି ଲଙ୍କା ବାଣ ହଉ, ରସୁଣ ବାଣ ହଉ, ଏସବୁ ଜିନିଷ ଆମେ ନେବା ପାଇଁ ଭାବିଛୁ ଆଉ ନେବା ପାଇଁ ବାଛିଛୁ ମଧ୍ୟ। ତ ଦେଖନ୍ତୁ ଆପଣମାନେ, ଆମେ କ'ଣ କ'ଣ ସବୁ ଫଟାକା ନେଉଛୁ। ମାନେ ଦେଖୁଛନ୍ତି, ଏଠି ସବୁ ଲାଇଟ୍ସର ଡେକୋରେସନ୍ ହେଇଗଲା, ତା ସହିତ ବହୁତ ସାରା କିଣାକିଣି ମଧ୍ୟ ହେଇଗଲା। ତାପରେ ଏବେ ଆମେ ମୁରୁଜ ପକାଉଛୁ। ମୁରୁଜ ପକାଇବାଟା ତ ବହୁତ ଟାଇମ୍ ଲାଗେ, ସେଥିପାଇଁ ଆମେ ମୁରୁଜ ପକାଉଛୁ। ଦେଖିବା କେମିତି ହେଉଛି ମୁରୁଜ। ବହୁତ ଜୋରସେ ବର୍ଷା ହେବାର ଥିଲା, ଯେମିତିକି ସାଇକ୍ଲୋନ୍ ଆସିବାର ଥିଲା ଦିୱାଲି ବେଳକୁ, ସେଇଟା ଡିକ୍ଲେୟାର ହେଇଥିଲା ଟିଭିରେ, ବଟ୍ ସେମିତି କିଛି ଆମର ହେଲାନି। ଏଠି ଗୋଟେ ବି ଡ୍ରପ୍ର ବର୍ଷା ପଡ଼ିନି, କିନ୍ତୁ ବହୁତ ପବନ ହେଉଛି। ପବନ ହେବା ଦ୍ୱାରା ଦୀପ ଗୁଡ଼ିକ ପ୍ରପରଲି ଲାଗିପାରୁନି। କେମିତି ଲାଗିବ କ'ଣ ସେଇଟା ଦେଖିବା। କିନ୍ତୁ ଏବେ ଆମେ ଫାର୍ଷ୍ଟ ଆମ କାମ ସାରିଦେବୁ। ଆପଣମାନେ ଦେଖୁଛନ୍ତି, ଏବେ ରଙ୍ଗୋଲି ସରିଲା ପରେ ଆମେ ଘର ତ ଅଲରେଡ଼ି ଲାଇଟ୍ ସବୁ ଲାଗିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଘର, ସେଇଟା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଆମେ ସବୁ କାମ ସରିଲା ପରେ ପୁରା ପ୍ରିପେୟାର ହେଇଗଲୁ। ଆଉ ଏବେ ଦେଖୁଛନ୍ତି ଦୀପ ଲଗାଇବାର ଟାଇମ୍। ତାପରେ ବହୁତ ସାରା ଫଟାକା ଫୁଟେଇବା, ତାପରେ ବହୁତ ମସ୍ତି କରିବା ଆଉ ଏନ୍ଜୟ କରିବା। ଆପଣମାନେ ଦେଖୁଥାନ୍ତୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ବର୍ତ୍ତମାନ ଆମେ ବାଣ ଫୁଟେଇବାର ଟାଇମ୍, ଯେଉଁଟାକି ଆମେ ଫଟାକାକୁ ଫୋଡ଼େଇବା। କିନ୍ତୁ ଏବେ ହେଉଛି ଫାର୍ଷ୍ଟ ଆମେ ଆକାଶ ଦୀପକୁ ଆମେ ଲଗେଇକି ଉପରକୁ ଛାଡ଼ିବାର ଅଛି। ତ ଦେଖନ୍ତୁ କେମିତି ଆମେ
ଏ ଉଠରେ ଆର୍ଧ୍ୟା। ଜାନ ତମେ ଜଳୁଛ, କହି ଜଳି ଯାଉଛ। ଜାନ ତମେ ଚମକୁଛ, ଚମକୁଛ, ବାପୁନ ପଛଆଡ଼େ ଚମକୁଛି। ଆସ, ଦେଖ ଦେଖ ଦେଖ, ଆରେ। କିଲୋ, ଇଏ କୁଆଡ଼େ? ଏଇ, ଏଥର ଧରିଯିବ କ୍ୟାମେରା।
ଦେଖୁଛନ୍ତି, ବହୁତ ସାରା ମିଠା ପିଠା ଏସବୁ ବନିଛି ଆଉ କିଛି ବାହାରୁ କିଣା ହେଇକି ଆସିଛି ଆଉ ପ୍ରାୟ ଜିନିଷ ମୁଁ ନିଜେ ବନେଇଛି। ତ ଦେଖନ୍ତୁ, ଆପଣମାନେ କମେଣ୍ଟ ଲେଖିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଦିୱାଲି ସ୍ପେଶାଲ ଭିଡ଼ିଓରେ ଆମେ କେମିତି ସବୁ ସେଲିବ୍ରେଟ୍ କଲୁ। ଆଉ ଆପଣମାନେ ମୁଁ ଆଶା କରୁଛି ନିଶ୍ଚୟ ବହୁତ ଭଲ ଭାବରେ କରିଥିବେ। ମା ଲକ୍ଷ୍ମୀ ସବୁବେଳେ ଆପଣମାନଙ୍କ ଉପରେ ଏମିତି ଦୟା ରଖିଥାନ୍ତୁ, କୃପା ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ଆମ ସମସ୍ତଙ୍କୁ ସୁସ୍ଥ ଆଉ ଆରୋଗ୍ୟ ରଖନ୍ତୁ ବୋଲି ମୋର ଆଶା ଆଉ ପ୍ରାର୍ଥନା। ଆଉ ଏଇ ବର୍ଷ ଯେମିତି ଦିୱାଲି ଆମର ବହୁତ ବଢ଼ିଆ ଭାବରେ କଟିଲା, ପୁଣି ନେକ୍ସଟ ଇୟର୍ ସେମିତି ବହୁତ ଭଲ ଭାବରେ ଆମେ ଦିୱାଲି ଜଲ୍ଦି ଆସୁ ଆଉ ଆମେ ସେଲିବ୍ରେଟ୍ କରେ। ଆଉ ଆଜିର ଭିଡ଼ିଓଟି ଆପଣମାନେ ଯଦି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଜଲ୍ଦି।